ଦୋଷ ମୋର, ଆପଣ ମତେ କୁହନ୍ତୁ, ଦିଲ୍ଲୀପକୁ କିଛି କୁହନ୍ତୁନି ବାବା, ପ୍ଲିଜ କିଛି କୁହନ୍ତୁନି।
ଦିଲ୍ଲୀପକୁ କହିବିନି ତ କାହାକୁ କହିବି? କାହିଁକି ନା ମୁଁ କୌଣସି ନଷ୍ଟ ନାରୀ ସହିତ କଥା ହେବାକୁ ଚାହେଁନି।
ତମମାନେ କ'ଣ ଆଉ କୋଉ ବିଷୟରେ କଥା ହଉଛ, ମୁଁ ତମ କଥା କିଛି ବୁଝିପାରୁନି। କ'ଣ ସବୁ କହୁଛ? ଆଶାମା ପାରିଲାନି, ହାରିଗଲା। ଆଶାମା କ'ଣଟା ପାରିଲାନି, କ'ଣଟା ହାରିଗଲା?
ତାର ଗୋଟେ ବହୁତ ବଡ଼ ଲିଷ୍ଟ ଅଛି ଅଙ୍କଲ। ଅନେକ କିଛି ଆଶା ପାରିନି, ସେ ସବୁଥିରେ ଫେଲିୟର।
ଠିକ ଅଛି ପ୍ରକାଶ, ମତେ ଗୋଟେ କଥା କହିଲୁ ବାପା, ଆଶାମା କୋଉ କୋଉ କାମ ପାରିଲାନି, କୋଉ କୋଉ କାମରେ ଫେଲ୍ ମାରିଛି ସେ, ମତେ କହିବୁ କି?
ପ୍ରଥମେ ପୋଲିସ ମାଧ୍ୟମରେ ମୋତେ ଅପମାନିତ କରିବାକୁ ଚେଷ୍ଟା କଲା, ସମସ୍ତଙ୍କ ଆଗରେ ପ୍ରମାଣ କରିବାକୁ ଚେଷ୍ଟା କଲା ଯେ ମୁଁ ଗୋଟେ ଖରାପ ଲୋକ। ପାରିଲାନି। ତାପରେ ମୋଠୁ ସିମ୍ପତି ଗେନ୍ କରିବା ପାଇଁ ମୋ ପଛେ ପଛେ ଆସି ପୋଲିସ ଷ୍ଟେସନରେ ପହଞ୍ଚିଲା, ସେଇଟା ବି ପାରିଲାନି। ଆଉ ତାକୁ ସେଠି ଦେଖିକି ମୋର କିଛି ବି ସିମ୍ପାତି ଆସିଲାନି। ତାପରେ ସେ ମୋତେ ପୋଲିସ ଷ୍ଟେସନରୁ ବାହାର କରିବାକୁ ଚେଷ୍ଟା କଲା, ବଟ୍ ସେଥିରେ ବି ଫେଲୁଅର, ପାରିଲାନି। ଆଉ ସେତିକି ବେଳେ ଆସି ମୋତେ ଶିଲା।
ଭାଇ ପ୍ଲିଜ, ପ୍ଲିଜ ଭାଇ, ଯୋଉ ବିଷୟରେ ତମେ କିଛି ଜାଣିନ ସେ ବିଷୟରେ କାହିଁ କଥା ହଉଛ? ତମ ମନକୁ ଯାହା ଆସୁଛି କହିଯାଉଛ, ତମର ଯାହା ଖୁସି କହିଯାଉଛ। ପ୍ଲିଜ ଭାଇ, ପ୍ଲିଜ ଟିକେ ଟିକେ ଚୁପ୍ କର।
ଦିଲ୍ଲୀପ, ପ୍ରକାଶ ଚୁପ୍ ହବନି, ବରଂ ତୁ ଚୁପ୍ ରହ। ତୁ ହଉଛୁ ଏ ଘରର ଗୋଟେ ଅପଦାର୍ଥ। ତୁ କିଛି କାମ କରିବୁନି କି କାହା କାମରେ ଲାଗିବୁନି। ଗୁଡ୍ ଫର ନଥିଙ୍ଗ। ତୁ କଣ ପ୍ରକାଶକୁ ଚୁପ୍ ରହିବାକୁ କହୁଛୁ? ତୋର କହିବାର କୌଣସି ଅଧିକାର ନାହିଁ।
ନାଇଁ ବାବା, ନାଇଁ, ଆପଣ ଦିଲ୍ଲୀପକୁ କିଛି କୁହନ୍ତୁନି। ଏ ଘରେ ଯଦି କିଏ କିଛି ଭୁଲ କରିଛି, ସିଏ ହେଉଛି ମୁଁ, କେବଳ ମୁଁ। ଆପଣଙ୍କର ଯାହା କହିବା କଥା ଆପଣ ମୋତେ କୁହନ୍ତୁ ବାବା, ମୋତେ କୁହନ୍ତୁ।
ଭାଉଜ, ତମେ
ପ୍ଲିଜ ଦିଲ୍ଲୀପ, ପ୍ଲିଜ। ମୁଁ ଏକଦମ ସତ କହୁଛି। ଏ ଘରେ ଯଦି କିଏ ଭୁଲ କରିଛି, ସିଏ ହେଉଛି ମୁଁ। ବାବା, ଆପଣଙ୍କର ଯାହା କହିବାର ଅଛି ଆପଣ ମୋତେ କୁହନ୍ତୁ, ପ୍ଲିଜ ମୋତେ କୁହନ୍ତୁ। ସବୁ ଦୋଷ ମୋର, ଆପଣ ମୋତେ କୁହନ୍ତୁ, ଦିଲ୍ଲୀପକୁ କିଛି କୁହନ୍ତୁନି ବାବା, ପ୍ଲିଜ କିଛି କୁହନ୍ତୁନି।
ଦିଲ୍ଲୀପକୁ କହିବିନି ତ କାହାକୁ କହିବି? କାହିଁକି ନା ମୁଁ କୌଣସି ନଷ୍ଟ ନାରୀ ସହିତ କଥା ହେବାକୁ ଚାହେଁନି, କୌଣସି ବାଜେ ସ୍ତ୍ରୀ ଲୋକ ସହିତ ମୁଁ କଥା ହେବାକୁ ଚାହେଁନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।